ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ଆମର ଯେଉଁ JNV entrance 2023, ସେଥିପାଇଁ ଆମେ ପ୍ରିପାରେସନ୍ ଚଲେଇଛେ ଏବଂ ଆଜି ଆମର ସଂଖ୍ୟା ପରିଚୟ ବିଷୟର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଏଇ ମୋଷ୍ଟ ଟପିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯଦି ଆମେ ଆଲୋଚନା କରୁଛେ ଏବଂ ଏଥିରୁ ଯେଉଁ ଟୋଟାଲ୍ ଆଜି ଆମର 10 କୋଶ୍ଚିନ୍ ଅଛି, ଯିଏ ବି ଏଥିରୁ 7ଟି କିମ୍ବା 8ଟି କୋଶ୍ଚିନ୍ର ଆନ୍ସର୍ କରିଦେବ, ତାହେଲେ ସିଏ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବ। ଓକେ, ତ ଏଇଟା କେବଳ ପ୍ରଥମ ବିଷୟ ଉପରେ ରହିବ ପିଲାମାନେ, ସଂଖ୍ୟା ପରିଚୟ ଉପରେ। ସଂଖ୍ୟା ପରିଚୟ ଉପରେ କେବଳ ଆଜିର 10ଟି କୋଶ୍ଚିନ୍ ରହିବ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ଯେଉଁମାନେ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଏଯାଏଁ ଡାଉନଲୋଡ଼୍ କରିନାହଁ, ଆପ୍ଟିକୁ ଡାଉନଲୋଡ଼୍ କରିନିଅ। ସେଠାରେ ଆମର ନବୋଦୟର ପେଡ୍ କୋର୍ସ ରହିଛି, ଯାହାର କି ଫିଜ୍ ବହୁତ କମ୍ ଅଛି, 500 ଟଙ୍କା ମାତ୍ର, ଏବଂ ଯେଉଁଟାକି କେବଳ ଥରେ ମାତ୍ର ଦେବାକୁ ପଡ଼ିବ ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ ତୁମେ ଆରାମରେ ପଢ଼ିପାରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 1, 0245କୁ ନେଇ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? ଦେଖ, 024 0245 ଯେଉଁ ଦେଇଛି, ଆମେ କେତେ ଅଙ୍କ ସଂଖ୍ୟା ଗଠନ କରିବା ନା 4 ଅଙ୍କ ବିଶିଷ୍ଟ। ଯଦି 4 ଅଙ୍କ ବିଶିଷ୍ଟ ଆମେ ଏଠାରେ ଗଠନ କରୁଛେ ପିଲାମାନେ, ତାହେଲେ କେତେଟା ଅଙ୍କ ଅଛି? 4ଟା ଅଙ୍କ। ତାହେଲେ ଉତ୍ତର କ'ଣ ହେବ ନା 1 ଗୁଣନ 2 ଗୁଣନ 3 ଗୁଣନ 4। କିନ୍ତୁ ଆମେ ପ୍ରଥମରେ 0 ରଖିକି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟା କରିପାରିବାନି। 0 2 4 5, ଇଏ କ'ଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରୁଛି କି? ନାଇଁ। ତେଣୁ କରିପାରିବା ନାହିଁ ଆଗରେ 0 ରଖିକି। ତେଣୁ ଆମେ 1 ଗୁଣନ 2 ଗୁଣନ 3 ଗୁଣନ 3 କରିବା। ତ 1 ଦୁଗୁଣେ 2, 2 ତିରିକି 6, 6 ତିରିକି 18। ତାହେଲେ ୟାର ଯେଉଁ ପରଫେକ୍ଟ ଆନ୍ସର୍ ଆସିବ, ସିଏ ହେବ 18ଟି। 0 2 4 5କୁ ନେଇ 18ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ଏଠି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଦେଖିବା ପିଲାମାନେ, 2 4 9 5 6, ଯଦି ଏଇଭଳିଆ 5ଟି ଅଙ୍କ ଦେଇଛି, ଏ 5ଟି ଅଙ୍କକୁ ନେଇକି କେମିତି ଆମେ ସଂଖ୍ୟା ଗଠନ କରିବା? ତ ୟାକୁ ନେଇକି ଯଦି ସଂଖ୍ୟା ଗଠନ କରିବା 5 ଅଙ୍କ ବିଶିଷ୍ଟ, ତାହେଲେ ଉତ୍ତର କେତେ ଆସିବ? 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5। କାହିଁକି ଏଠାରେ 5 ହେଲା, ଏଠି କ'ଣ ପାଇଁ ଆମେ 1 କମେଇଲେ, ସେଇ ଜିନିଷ ଜାଣିବା ନିହାତି ଦରକାର। ଯେହେତୁ ଏଠି ଗୋଟେ 0 ଅଛି, ତେଣୁ ଆମେ ଶେଷ ଅଙ୍କରୁ ନିହାତି ଭାବରେ 1 କମେଇବା, କାହିଁକିନା ଆମେ ଆଗରେ 1 ରଖିକି ସେଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଗଠନ କରିପାରିବା ନାହିଁ। ଏଠି 5ଟି ଅଙ୍କ ଅଛି, ତେଣୁ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5। ତ 1 ଦୁଗୁଣେ 2, 2 ତିରିକି 6, 6 ଚଉ 24, 24 ପଞ୍ଚା 120ଟି। ତାହେଲେ ଆମକୁ ଯଦି ପଚରାଯିବ 2 4 9 5 6କୁ ନେଇ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ, ତାହେଲେ ତୁମର ଆନ୍ସର୍ ଆସିବ କେତେ? 120ଟି। ଓକେ, ଆଶା କରୁଛି ଏଇଟା ତୁମେ କ୍ଲିୟର ହେଇଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ନମ୍ବର 2 ସେଠାରେ କହିଛି, ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାରେ କ'ଣ କହିଲା ଦେଖ। ସେ କହିଲା, ଏଠି କମା ପ୍ରଥମେ ଦେଇଦିଅ, 3ଟି ଛାଡ଼ି କମା ଦେଲେ, ତାପରେ 2ଟି ଛାଡ଼ି କମା ଦେବେ। 4,67,895ରେ 7ର ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ଦେଖ, ପ୍ରତ୍ୟେକ ସଂଖ୍ୟାର ପିଲାମାନେ ଦୁଇଟି ମୂଲ୍ୟ ଥାଏ। ପ୍ରତ୍ୟେକ ସଂଖ୍ୟାର କେତୋଟି ମୂଲ୍ୟ ଥାଏ? ଦୁଇଟି ମୂଲ୍ୟ ବା ଦୁଇଟି ମାନ। ଗୋଟେ ହେଲା ପ୍ରକୃତ ମୂଲ୍ୟ, ଆଉ ଗୋଟେ ହେଉଛି ସ୍ଥାନୀୟ ମୂଲ୍ୟ। ଆଉ ଗୋଟେ କ'ଣ ଥାଏ? ସ୍ଥାନୀୟ ମୂଲ୍ୟ। ଗୋଟେ ହେଲା ପ୍ରକୃତ ମୂଲ୍ୟ, ଆଉ ଗୋଟେ ହେଲା ସ୍ଥାନୀୟ ମୂଲ୍ୟ। ତାହେଲେ ସଂଖ୍ୟାର ପ୍ରକୃତ ମୂଲ୍ୟ ମାନେ କେତେ? ମନେକର ଗୋଟେ ସଂଖ୍ୟାଟେ ଅଛି 525। 525ରେ 2ର ପ୍ରକୃତ ମୂଲ୍ୟ ମାନେ ହେଉଛି 2 ଏକା। 2 କହିଲେ ଆମେ କେବଳ 2 ବୁଝୁ, କିନ୍ତୁ 2ର ଯଦି ସ୍ଥାନୀୟ ମୂଲ୍ୟ ପଚରାଯାଏ, 2 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। ତେଣୁ ତାର ମୂଲ୍ୟ କେତେ? 20। ବୁଝିପାରିଲା ଏଥର ସଂଖ୍ୟାର ଦୁଇଟା ମୂଲ୍ୟ କ'ଣ? ତାହେଲେ 7ର ପ୍ରକୃତ ମୂଲ୍ୟ କେତେ ହେବ? 7ର ପ୍ରକୃତ ମୂଲ୍ୟ ହେବ 7। 7ର ସ୍ଥାନୀୟ ମୂଲ୍ୟ କେତେ ହେବ? ଦେଖ, 1, 10, ଶହ, ହଜାର। ତାହେଲେ ସ୍ଥାନୀୟ ମୂଲ୍ୟ ହେଲା କେତେ? 7000। ତାପରେ ପଚାରିଛି ପ୍ରଭେଦ କେତେ? ପ୍ରଭେଦ ମାନେ ଫେରାଣ, 7000ରୁ 7 ଫେଡ଼ିବା।
10ରୁ 7 ଗଲେ 3, 9, 9, 6। ତାହେଲେ କେତେ ଆସିଲା? 6993। ଯଦି ଏଇଭଳିଆ କୋଶ୍ଚିନ୍ ପଡ଼େ, ତାହେଲେ ଟାଇପ୍ 2 ନମ୍ବର କୋଶ୍ଚିନ୍ ମଧ୍ୟ ଆମେ କରିପାରିବା। ନେକ୍ସଟ ଆମେ ମୁଭ୍ କରିବା କୋଶ୍ଚିନ୍ ନମ୍ବର 3କୁ। ଦେଖ, କୋଶ୍ଚିନ୍ ନମ୍ବର 3 ଆମର କ'ଣ ରହିଛି? କୋଶ୍ଚିନ୍ ନମ୍ବର 3 ଦେଲା, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ବଢ଼ିଆ କୋଶ୍ଚିନ୍। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର। ଏଠି ମନେ ରଖିବ ପିଲାମାନେ, ମନେକର ଯେକୌଣସି ସଂଖ୍ୟାର ଏଭଳିଆ ଯୋଗଫଳ ପଚାରିଥିବ, ତାହେଲେ ସୂତ୍ର ତମର ପଡ଼ିବ ସଂଖ୍ୟା, ଓକେ, ଶେଷ ସଂଖ୍ୟା, ଯେଉଁଟା ଶେଷ ଥିବ ସେଇ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ, ଓକେ, ଶେଷ ସଂଖ୍ୟାର ପରବର୍ତ୍ତୀ ବିଭକ୍ତ 2। ତାହେଲେ ଦେଖ, ମନେକର ଆମେ 1ରୁ 5 ଏଠାରେ ଦେଖିଲେ, 1ରୁ 5 ଯଦି ଦେଖିବା, 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତାହେଲେ ଶେଷ ସଂଖ୍ୟା କେତେ? 5। 5 ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ, 5 ପରେ କେତେ? 6, ଗୁଣନ 6 ବାଇ 2। ତ 2 ତିରିକି 6, 5 ତିରିକି କେତେ ଆସିଲା? 15। ଯଦି ଆମେ 1ରୁ 5 ଲେଖିକି ମିଶାଇବା, ତାହେଲେ 15 ଯଦି ଆସୁଥିବ, ତାହେଲେ ଆମର ଏଇଟା ଠିକ୍ ଅଛି ସୂତ୍ରଟି। ଦେଖ, 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5। ଦେଖ, 2 1 3, 3 3 6, 6 4 10, 10 5 15। ଦେଖିଲ, ପଳେଇ ଆସିଲା ଆନ୍ସର୍। ତାର ଅର୍ଥ ଏଇ ସୂତ୍ରଟି ପକେଇକି ଆମେ ଆନ୍ସର୍ ବାହାର କରିବା। ଠିକ୍ ସେମିତି ପଚାରିଛି, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତାହେଲେ ଶେଷ ସଂଖ୍ୟା ହେଲା 30, 30 ପରବର୍ତ୍ତୀ ସଂଖ୍ୟା ହେଲା 31 ବିଭକ୍ତ 2। 2କୁ ଯଦି 30ରେ କାଟିବା, କେତେ ଆସିଲା? 15। 15 ଗୁଣନ 31। ଦେଖ, 31କୁ ଆମେ 15ରେ ଗୁଣିବା। 15 କେ 15, 5 ରଖିଲା 1, 15 ତିରିକି 45, 45 1 46। କେତେ ଆସିଲା? 465। ତାହେଲେ ୟାର ଆନ୍ସର୍ କେତେ ଆସିବ? 465। ଓକେ, ଆଶା କରୁଛି ଟାଇପ୍ 3 ବି ତୁମେ ବୁଝିପାରିଥିବ। ନେକ୍ସଟ ଆମେ ମୁଭ୍ କରିଯିବା କୋଶ୍ଚିନ୍ ନମ୍ବର 4କୁ। ଦେଖ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇଟା ବଢ଼ିଆ କୋଶ୍ଚିନ୍ଟେ। ଆମେ ପ୍ରଥମେ ଏକ ଅଙ୍କ ପ୍ରଥମେ ଜାଣିବା କେତୋଟି। ଏକ ଅଙ୍କ କେଉଁଠୁ ଆରମ୍ଭ ନା 1ରୁ 9 ପର୍ଯ୍ୟନ୍ତ, ଇଏ ହେଉଛି ଏକ ଅଙ୍କ। ତାହେଲେ ଏକ ଅଙ୍କ କେତୋଟି ସଂଖ୍ୟା ଅଛି ନା 9ଟି। ଯଦି ପଚରାଯାଏ ଦୁଇ ଅଙ୍କ, ଦୁଇ ଅଙ୍କ କେଉଁଠୁ ଆରମ୍ଭ ହେଲା? ଦୁଇ ଅଙ୍କ ଆରମ୍ଭ ହେଲା 10ରେ, ସରିବ କେତେ? 99ରେ। 10ରୁ 99 କେତୋଟି ସଂଖ୍ୟା ହେବ? 90ଟି। ଠିକ୍ ସେମିତି ଯଦି 5 ଅଙ୍କ ପଚରାଯାଏ, ତାହେଲେ 5 ଅଙ୍କ ଆରମ୍ଭ ହେବ କେଉଁଠି? 1, 2, 3, 4, 5। ଇଏ ହେଲା 5 ଅଙ୍କ ଆରମ୍ଭ, 5 ଅଙ୍କ ଶେଷ କେଉଁଠି? 99,999। ତାହେଲେ ସଂଖ୍ୟା କେତୋଟି ଆସିବ ନା 90,000ଟି। ଓକେ, କେତୋଟି ସଂଖ୍ୟା ଆସିବ? 90,000ଟି। ଇଏ ହେବ ତାର କରେକ୍ଟ ଆନ୍ସର୍। ଓକେ, ମନେ ରଖ, କେହି ହେଲେ ବି ଏକ ଅଙ୍କ ବିଶିଷ୍ଟ 9ଟି ଯଦି ଲେଖିଛ, ଦୁଇ ଅଙ୍କ ତୁମେ 99ଟି ଲେଖିବ ନାହିଁ। ଯେଉଁ 1ରୁ 9 ରହିଲା, 9ଟି ପଳେଇ ସାରିଲା ପରେ 90ଟି ଆନ୍ସର୍ ଆସିବ। ଠିକ୍ ସେମିତି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ପଚାରିଛି, ଆନ୍ସର୍ ଆସିବ 90,000ଟି। ଓକେ, ଟାଇପ୍ 4 ତୁମର କମ୍ପ୍ଲିଟ୍। ନେକ୍ସଟ ଆମେ ଟାଇପ୍ 5କୁ ଯିବା। ଦେଖ, ଏଇଭଳିଆ କୋଶ୍ଚିନ୍ ପିଲାମାନେ ବେଳେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆମର ନବୋଦୟରେ। ଏଇଠି ୟା ଉପରେ ଟିକେ ତୁମେ ଧ୍ୟାନ ଦେବ। ସେ କହିଛି, ଯଦି ଗୋଟିଏ ସଂଖ୍ୟା ଏକ୍ସ ହୁଏ। ଦେଖ, ଏକ୍ସ ସହିତ ତୁମର ଏତେ ପରିଚିତ ନୁହଁ ବା ତୁମେ ବୀଜଗଣିତ ପଢ଼ୁନ, ତଥାପି ଏଭଳିଆ କୋଶ୍ଚିନ୍ ପଳେଇ ଆସୁଛି। ଯଦି ଗୋଟିଏ ସଂଖ୍ୟା ଏକ୍ସ ହୁଏ, ତେବେ ତାହାର ପୂର୍ବ ସଂଖ୍ୟା କେତେ ହେବ? ଦେଖ, ମନେକର ଗୋଟେ ସଂଖ୍ୟା ଦେଇଛି 5। ଯଦି 5 ଦେଇଛି, ତାର ପୂର୍ବ ପଚାରିଲା, ତାର ପୂର୍ବ 4। ତାର ଅର୍ଥ 5ରୁ ଯଦି ଆମେ 1 ବିୟୋଗ କରୁଛେ, ତାହେଲେ ତାର ପୂର୍ବ ସଂଖ୍ୟାଟି ପାଇଯାଉଛେ। ଠିକ୍ ସେଇ ସେମ୍ ଏଇଠି ଆପ୍ଲାଏ ହେବ। ଯେହେତୁ ସଂଖ୍ୟାଟି ଏକ୍ସ ଅଛି, ତାର ପୂର୍ବ ସଂଖ୍ୟା ମାନେ ଏକ୍ସ ମାଇନସ୍ 1 ହେବ। ଇଏ ହେଉଛି ତାର କରେକ୍ଟ ଆନ୍ସର୍। ଯଦି ପୂର୍ବ ସଂଖ୍ୟା ଜାଗାରେ ପଚାରିଥିବ ପର ସଂଖ୍ୟା, ତାହେଲେ ହେବ ଏକ୍ସ ପ୍ଲସ୍ 1। ଓକେ, ଏଭଳିଆ ମଧ୍ୟ ଆମେ କରିପାରିବା। ବେଳେବେଳେ ଗୋଟେ କୋଶ୍ଚିନ୍ ପୂର୍ବ ବର୍ଷରେ ମଧ୍ୟ ଆସିଥିଲା, n square is smaller than n cube, ଏଇଟା ଠିକ୍ ନା ଭୁଲ? ଦେଖ, ଯେକୌଣସି ସଂଖ୍ୟା ଆମେ ଗୋଟେ ନେଇଯିବା, 2 ନେଲେ, 2ର ସ୍କୋୟାରଟା ଛୋଟ କାଠୁ? 2ର କ୍ୟୁବ୍ଠୁ। ତାହେଲେ ଠିକ୍ ଅଛି କି ଭୁଲ ଅଛି? 2ର ସ୍କୋୟାର 4, 2କୁ 3 ଥର ଗୁଣିଲେ 8, 4 ହେଉଛି ଛୋଟ, ତାର ଅର୍ଥ ଏଇଟା ଠିକ୍ ଅଛି। ଏମିତି କୋଶ୍ଚିନ୍ ବି ବେଳେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଯେଉଁଟା ଗୋଟେ ବୀଜଗଣିତ ଦେଇକି ଦେଇଥିବ। ଆଉ ଏଠି ମୁଁ ମଧ୍ୟ ତୁମକୁ ସେଇଭଳିଆ କୋଶ୍ଚିନ୍ ଗୋଟେ କରେଇକି ଦେଖେଇଲି। ହେଲା, ନେକ୍ସଟ କୋଶ୍ଚିନ୍କୁ ଆମେ ମୁଭ୍ କରିବା 6 ନମ୍ବର। ଦେଖ, 6 ନମ୍ବର ଦେଖ, 2, 3, 4, 5କୁ ନେଇକି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା ବୃହତ୍ତମ ଆଉ କ୍ଷୁଦ୍ରତମ। ଯେତେବେଳେ ପିଲାମାନେ ବୃହତ୍ତମ ତୁମେ ଲେଖ, ମନେ ରଖ ବୃହତ୍ତମରେ ଆମର ବଡ଼ରୁ ସାନ କ୍ରମରେ ତୁମେ ଲେଖିବ, ଆଉ ଆମର ଯଦି କ୍ଷୁଦ୍ରତମ ଲେଖିବ ସେତେବେଳେ ସାନରୁ ବଡ଼ କ୍ରମରେ ଲେଖିବ। ଏଠି କେତେଟା ସଂଖ୍ୟା ଅଛି? 4ଟା ସଂଖ୍ୟା ଅଛି, କିନ୍ତୁ କହିଛି କେତେ ଅଙ୍କ? 5 ଅଙ୍କ। ତା ଅର୍ଥ ଗୋଟେ ଅଙ୍କକୁ ଦୁଇଥର ବ୍ୟବହାର କରିହେବ। ଯେତେବେଳେ ବଡ଼ ସଂଖ୍ୟା ଲେଖିବ ସେତେବେଳେ ବଡ଼ ସଂଖ୍ୟାକୁ ଦୁଇଥର ବ୍ୟବହାର କରିବ। 2, 3, 4, 5 ଭିତରୁ ବଡ଼ ହେଲା 5, ତେଣୁ 5, 5, 4, 3, 2। ଆଉ ଯେତେବେଳେ ସାନରୁ ବଡ଼ ଲେଖୁଛ ବା କ୍ଷୁଦ୍ରତମ ସଂଖ୍ୟା ଲେଖୁଛ, ସାନକୁ ଦୁଇଥର ବ୍ୟବହାର କରିବ, 2, 2, 3, 4, 5। ଇଏ ହେଉଛି କରେକ୍ଟ ଆନ୍ସର୍। ଓକେ, ଇଏ ହେଲା ଆମର ବଡ଼ ସଂଖ୍ୟା 5 ଅଙ୍କ ବିଶିଷ୍ଟ, ଆଉ ଇଏ ହେଲା ବଡ଼ ଅଙ୍କ ବଡ଼ ସଂଖ୍ୟା ସରି କ୍ଷୁଦ୍ରତମ ସଂଖ୍ୟା 5 ଅଙ୍କ ବିଶିଷ୍ଟ। ତ 6 ନମ୍ବର ବି କ୍ଲିଅର। ଟାଇପ୍ 6 ଆମର। ନେକ୍ସଟ ଆମେ ଟାଇପ୍ 7କୁ ମୁଭ୍ କରିବା। ଏଭଳିଆ କୋଶ୍ଚିନ୍ ପ୍ରାୟ ସମୟ ଆସିଥାଉଛି ଆମର ନବୋଦୟରେ ସଂଖ୍ୟା ପରିଚୟ ଉପରେ। ଓକେ, ତ ଏଭଳିଆ କୋଶ୍ଚିନ୍ କ'ଣ ଦେଖିବା। ସେ କହିଛି 1 କୋଟି ସମାନ ଡ୍ୟାସ୍ ହଜାର। ଦେଖ, 1 କୋଟି ପ୍ରଥମେ ଲେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ହେଇଗଲା। କେତେ ହଜାର? ହଜାର ମାନେ କେତେ? 1, 10, ଶହ, ହଜାର। ଏଇଭଳିଆ ପ୍ରଥମେ ଲେଖିବ। ଲେଖି ସାରିଲା ପରେ ତଳେ 3ଟି ଶୂନ ଅଛି, ଉପରୁ 3ଟି ଶୂନ କାଟିଦେଲ। ଆଉ କେତେ ରହିଲା? ଆଉ ରହିଲା 10,000। ତାହେଲେ ଏଠି ଆମେ କେତେ ଲେଖିବା? 10,000 ହଜାର। ଓକେ, 1 କୋଟି ଇଏ ହେଲା 4 ହଜାର ଘର 3ଟା ଶୂନ କଟିଯାଇଛି, ଏତିକିଟି ହଜାର ହେବ। ମନେକର ପଚାରିଥିବ 1 ଲକ୍ଷ ସମାନ ଡ୍ୟାସ୍ ଶହ, ଏମିତି ପଚାରୁଛି। 1 ଲକ୍ଷ ଯଦି ଲେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ। କେତେ ଶହ ନା ଆମେ ଏଠି 100 ତଳେ ଲେଖିଲେ 2ଟା ଶୂନକୁ 2ଟା ଶୂନ କଟିଗଲା, କେତେ ଆନ୍ସର୍ ଆସିଲା? 1000। ତ ଏଠାରେ ଆମେ ଲେଖିପାରିବା 1000 ଶହ। ଏଭଳିଆ କୋଶ୍ଚିନ୍ ତୁମର ସବୁବେଳେ ପଡ଼ୁଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଏଭଳିଆ କୋଶ୍ଚିନ୍ ବି ତୁମେ ପ୍ରାକ୍ଟିସ୍ କରିନେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8କୁ ଆମେ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, ଦେଖ ବହୁତ ବଢ଼ିଆ କ୍ୱେଶ୍ଚିନ୍। ସେ କହିଛି ଏଠି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ସେ କହିଛି ଏଇ ସଂଖ୍ୟାରେ ଆଉ କେତେ ଯୋଗ କଲେ ସେତେ ହେବ। ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏ ଦୁଇଟି ସଂଖ୍ୟାର ଯୋଗଫଳ ବାହାର କର। 6 3 9, ଇଏ ଆସିଲା 4 1 3, ସରି ଇଏ 5ଟା ସଂଖ୍ୟା ଅଛି, ତାକୁ ଠିକ୍ରେ ଲେଖିବ। ଇଏ ଆସିଲା 5 7 3 1 4। ଓକେ, ଇଏ ଆସିବ କେତେ? ଓକେ, ଏଠି ଗୋଟେ 5 ଏଠି ଏଇପଟେ ଲଗେଇଦେବା। ସପୋଜ ଏଠି ଗୋଟେ 5 ରହିଯାଇଛି। ଓକେ, ଏଠି 5 ଲଗେଇଲେ ତ ଏଠି ଆନ୍ସର୍ କେତେ ଆସିବ ଦେଖ, 9 5 14, 4 1 7 3 10, 10 1 11, 1 ରକ୍ଷା ହେଲା 1, 6 3 9 1 10, 0 ରକ୍ଷା ହେଲା 1, 4 1 5 1 6, 4 1 5, 5 2 7। ଯୋଗଫଳ କେତେ ଆସିଲା? ଯୋଗଫଳ ଆସିଲା 7,56,014। ସେ କହିଛି ଆମର 5,13,254ରେ ଆଉ କେତେ ଯୋଗ କଲେ ଏତିକି ହେବ। ତା ଅର୍ଥ ଆମକୁ ବିୟୋଗ କରିବାକୁ ପଡ଼ିବ। ଏଠି ଆମେ ଲେଖିବା 756014 ଦେନ୍ ମାଇନସ୍ 513254। ଦେଖ ମାଇନସ୍ କର, ଇଏ ହେଲା 0, 11ରୁ 5 ଗଲେ 6, 9ରୁ 2 ଗଲେ 7, 5ରୁ 3 ଗଲେ 2, 5ରୁ 1 ଗଲେ 4, 7ରୁ 5 ଗଲେ 2। ତା ଅର୍ଥ ଏଠାରେ ଆମର ଆନ୍ସର୍ ଆସିଲା 2,42,760। ଏଇଭଳିଆ ଯେତେ ସେତେର କୋଶ୍ଚିନ୍ ମଧ୍ୟ ଆସିବାର ପ୍ରୋବାବିଲିଟି ବେଶୀ ରହୁଛି। ତାପରେ ନେକ୍ସଟ ଟାଇମ୍ ମୁଭ୍ କରିବା ଆମର ଟାଇପ୍ 9 କୋଶ୍ଚିନ୍ କ'ଣ ରହିଛି ଦେଖ। ଟାଇପ୍ 9ରେ ଆସିଲା ସଂଖ୍ୟାରେ ଲେଖ। ଏଇଟା ବି ବହୁତ ଇଜି ଅଛି। ତ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆମର ନବୋଦୟରେ ତୁମେ ଦେଖିବାକୁ ପାଇବ। 5,20,17,010। ଦେଖ 5 କୋଟି ଯଦି ଦେଇଛି ସିଧା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଗାର ଟାଣିଦେଲ। 5 କୋଟି, ତାହେଲେ ହଜାର କୋଟି ଘରେ 5 ରହିଲା। 20 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ଘରେ ଆମର 20 ରହିଗଲା। 17,000, ହଜାର ଘରେ ରହିବ କେତେ? 17। ଦେନ୍ ନେକ୍ସଟ ରହିଲା 10। ଓକେ, ତାପରେ 10। ନେକ୍ସଟ ଏଠି ଆମେ ଲେଖିପାରିବା 17,000 ଯେହେତୁ ଦେଇଛି ଏଠି ଆମେ 0 ଲଗେଇପାରିବା। ତ ୟାର ଯେଉଁ ଆନ୍ସର୍ ଆସିବ ଇଏ ରହିଲା ୟାର କରେକ୍ଟ ଆନ୍ସର୍। ଆମର 5 କୋଟି 20 ଲକ୍ଷ। ଦେଖ, କମା ଲଗେଇଦେବା, ଫାଷ୍ଟ ତିନିଟା ଛାଡ଼ି କମା ରହିବ, ନେକ୍ସଟ ଦୁଇଟା, ନେକ୍ସଟ ଦୁଇଟା। ତ ଇଏ ରହିଲା 5,20,17,010। ଓକେ, ଆଶା କରୁଛି କ୍ୱେଶ୍ଚନ୍ ନମ୍ବର 9 ଟାଇପ୍ ବି ତୁମେ ବୁଝିପାରିଥିବ। ବର୍ତ୍ତମାନ ଆମେ ଆମର ଲାଷ୍ଟ ଟାଇପ୍ରେ ପହଞ୍ଚିବା, କ୍ୱେଶ୍ଚନ୍ ନମ୍ବର 10। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ତୁମର ଆସିବାର ପସିବିଲିଟି ବେଶୀ ରହିଛି। ସେ ଦେଇଛି 24,698। 24,698କୁ ଓଲଟେଇ ଲେଖିଲେ କେଉଁ ଅଙ୍କର ସ୍ଥାନୀୟ ମାନରେ ପରିବର୍ତ୍ତନ ହେବ ନାହିଁ? ଦେଖ, ପ୍ରଥମେ ମୁଁ ଲେଖିଦେଲି 2 4 6 8 9, ତାକୁ ଓଲଟେଇକି ଲେଖିବି। ଓଲଟେଇକି ଲେଖିଲେ କେତେ ଆସିବ? 9 8 6 4 2। ସିଏ ପଚାରିଛି କାହାର ସ୍ଥାନୀୟ ମାନର କୌଣସି ପରିବର୍ତ୍ତନ ହେଉନାହିଁ। ଦେଖ, ଏଠି ଆମର 6 ଶତକ ଘରେ ଥିଲା, ଏଠି ବି 6 ଶତକ ଘରେ ଥିଲା। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ 6। ଓକେ, ୟାର ଅପସନ୍ 6, ଏ ଯେଉଁ ଆମର ଆନ୍ସର୍ ଆସିଲା 6। କିନ୍ତୁ ବେଳେବେଳେ କୋଶ୍ଚିନ୍ ପକାଉଛି, ଦେଖ ପିଲାମାନେ, 2 1 4 3, ୟାକୁ ଯଦି ଓଲଟେଇକି ଆମେ ଲେଖିବା, ତାହେଲେ ଆମର ଯେଉଁ ଦେଲା 4ର ସ୍ଥାନୀୟ ମାନ କେତେ ବଢ଼ିଯିବ ବା କମିଯିବ? ତ କି ଆଉ ୟାକୁ ଓଲଟେଇଲେ କେତେ ହେଲା? 3412। ତାର ତ ଏଠି 4ର ମୂଲ୍ୟ ଥିଲା କ'ଣ? 4ର ମୂଲ୍ୟ ଥିଲା 40। ଏଠି 4ର ମୂଲ୍ୟ କେତେ ଅଛି? ଯେହେତୁ ଶତକ ଘରେ ଅଛି, ତେଣୁ ୟାର ମୂଲ୍ୟ ହେଉଛି 400। ଇଏ ହେଲା 400, ଇଏ ହେଲା 40। ତାହେଲେ ବଢ଼ିଲା ନା କମିଲା? ବଢ଼ିଛି। କେତେ ବଢ଼ିଛି ନା 400ରୁ 40 ଫେଡ଼ି ଦିଅ। 400ରୁ 40 ଗଲେ କେତେ? 360। ତାହେଲେ ତ 360 ବଢ଼ିଛି। ଏମିତି କେତେ ବଢ଼ିଛି, କେତେ କମିଛି, କୋଶ୍ଚିନ୍ ମଧ୍ୟ ସେ ପଚାରିପାରେ। ତ ଇଏ ହେଉଛି ସଂଖ୍ୟା ପରିଚୟର ମୋଟ 10 ପ୍ରକାର କୋଶ୍ଚିନ୍। ଆଶା କରୁଛି ସମସ୍ତେ ସବୁ ଟାଇପ୍ ଗୁଡ଼ିକ ବୁଝିପାରିଥିବ। ଯଦି କେଉଁ ଟାଇପ୍ ଗୁଡ଼ିକରେ ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ତାକୁ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ସେଇ ଟାଇପ୍ର କୋଶ୍ଚିନ୍ କେତୋଟି ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ ଏଇଭଳିଆ ନବୋଦୟ କ୍ଲାସ୍ କରିବାକୁ ଚାହୁଁଛ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିକି ସେଠାରେ ତୁମେ ଏନରୋଲ୍ କରିପାରିବ, ଯାହାର ଫିଜ୍ ରହିଛି ମାତ୍ର 500 ଟଙ୍କା ଏବଂ ଏଇଟା ତୁମକୁ ଗୋଟେ ଥର ହିଁ ପେଡ଼୍ କରିବାକୁ ପଡ଼ିବ। ଓକେ, ଆଜି ପାଇଁ ଏତିକି ପିଲାମାନେ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.